ଶ୍ରୀ ଜଗନ୍ନାଥ ଦେବ ଦେବ ରାଜା। ଲକ୍ଷ୍ମୀ ପାଟ ରାଣୀ ଯାର ଅଟନ୍ତି ଭରିଜା। ଅବନ୍ତୀ ନଗର ବିରଞ୍ଚି ବୋଲି ଏକ ନଗର। ଆଉ ଏକ ବଣିଙ୍କର ହେ ଧନେଶ୍ୱର ନାମ। ତାହାର ଗୁହାଳେ ରହି ଥିଲା ଗାଈ, ସେ ଗାଈର ନାମ ଗୋଟି ବଉଳା ଅଟଇ। ନିତିଦିନ ବନକୁ ଚରି ବାକୁ ଯାଏ, ଆନନ୍ଦ ମନରେ ତରୁ ତୃଣ ଭୁଞ୍ଜୁଥାଏ। ଏହିପରି ଅନେକ ଦିନ ଗଲାଣି ବିତି। ବଉଳା ଗାଈର ବାବୁ ହେଲା ଋତୁମତୀ। ବୃଷଭାନୁ ଶରଣ କଲା ସେହି ଗାଈ। ତାହାର ଗର୍ଭରେ ବାବୁ ଗର୍ଭ ଉପଜଇ। ଏକ ମାସ, ଦୁଇ ମାସ, ତିନି ମାସ ଗଲା, ଚତୁର୍ଥ ପଞ୍ଚମ ଯାଇ ଷଷ୍ଠ ପ୍ରବେଶିଲା। ସପ୍ତମ ଅଷ୍ଟମ ପୁଣି ନବମର ଶେଷ, ଦଶମ ମାସରେ ଗାଈ ଲଭିଲା ଆଳସ୍ୟ। ସୁନ୍ଦର ନନ୍ଦନ ଗାଈ ପ୍ରସବିଲା ରହି। ଆନନ୍ଦରେ ଅଶ୍ରୁମାନ ନିର୍ଗତ ହୋଇ। କରନ୍ତୁଣି ଧନ ମୋ ଦୁଃଖୀ ସଂସାରୀ। ତୋତେ ଜନ୍ମ ଦେଇ ବାବୁ ଦୁଃଖ କଲି ଭୁଲି। ବାବାରେ, ସମୟ ସ୍ୱଳ୍ପ, ସଦା ସର୍ବଦା ଆମେ ସମୟର ଦାସ। ବାବା, ଯାହା ହେଉ, ଏ ଯୋଗୀ ପୁଅ ଆଜି ଆମର ପରାବିଲରେ ପ୍ରବେଶ କରିଛି। ବଡ଼ ସୌଭାଗ୍ୟରେ ଗାଁରେ ବାବା, ବଡ଼ ଧାର୍ମିକ ଲୋକମାନଙ୍କର ବସବାସରେ ବାବା।
ଯାହା ହେଉ, ଯୋଗୀ ପୁଅ ଯେହେତୁ ଏ ଗ୍ରାମରେ ପ୍ରବେଶ କରିଛି, କିଛି ନା କିଛି ଭିକ୍ଷା ଆଦାୟ କରିବରେ ବାବା, ପେଟ ପାଇଁ ସିନା ନାଟ। ପୁଅ ଯୋଗୀ ପୁଅ ଯେହେତୁ ବିରାଜମାନ କରିଛି, କିଛି ନା କିଛି ଭିକ୍ଷା ମାଗିବ। ଆଉ ମା ଲୋ ମାଉସୀ ମାନେ ଭିକ୍ଷା ମୁଠେ ଦିଅ। ମା ଲୋ ମାଉସୀ ମାନେ ଭିକ୍ଷା ମୁଠେ ଦିଅ। ଥାଳ ପତାଇ ମାଗୁଛି ମୁହିଁ ଯୋଗୀ ପୁଅ, କିଛି ଦିଅ ମାଲ କିଛି ଦିଅ, କି ପାଇଁ ବୁଲାଇ ଦିଅ ମୁହଁ। ଶିବ ଥାଳେ ଯେଉଁ ନାରୀ ଦାନ ଦେଉଥିବ, ମାଲ ଶିବ ଥାଳେ ଯେଉଁ ନାରୀ ଦାନ ଦେଉଥିବ, ନିଶ୍ଚୟ ଶଙ୍ଖା ସିନ୍ଦୁର ପତ୍ର ହୋଇଥିବ ମୃତ ବେଳେ, ମାଲ ମୃତ ବେଳେ ଲୋ ବିଷ୍ଣୁ ଭଗତ ବାନ୍ଧି ନେବେ ଲୋ। ଯୋଗୀ ଭିକାରୀଙ୍କୁ ବାବୁ ଘୃଣା ନ କରିବ, ଯୋଗୀ ଭିକାରୀଙ୍କୁ ବାବୁ ଘୃଣା ନ କରିବ, ନିଶ୍ଚୟ ବୈକୁଣ୍ଠପୁର ପ୍ରଭୁ ବାସୁଦେବ ମର୍ତ୍ତ୍ୟପୁରେ, ମାଲ ମର୍ତ୍ତ୍ୟପୁରେ ଗୋ। ବିଜେ କଲେ ସେ ଯୋଗୀ ରୂପରେ ଗୋ। ଧନ ଥାଇ ଯେଉଁ ଜନ କରୁଥିବେ ବାବୁ, ଧନ ଥାଇ ଯେଉଁ ଜନ କରୁଥିବେ ଲୋଭ, ନିଶ୍ଚୟ ଯମପୁରରୁ ଦୂତ ପଠାଇବ ନେବ ଦଣ୍ଡେ, ଆହେ ନେବ ଦଣ୍ଡେ, ନେଇ ପକାଇବ ନରକ କୁଣ୍ଡେ। କିରେ ଘର ମାଉସୀ ଦେଲା ଲୋ ମଉସା, ସେ ଘର ମାଉସୀ ନାହିଁ ମଉସା ଲୋ, ସେ ଘର ମାଉସୀ ନାହିଁ। କବାଟ କଣରେ ଲୁଚି ଦେଖୁଛନ୍ତି ଯୋଗୀ ଗଲାଣି କି ନାହିଁ। ବାବାରେ, ବଡ ଧାର୍ମିକ ଗ୍ରାମରେ ବାବା, ଯାହା ହେଉ ଭାଗ୍ୟର ମୋର ଯାହା ଥିଲା ରେ ବାବା, ଫଳେ ପୁଷ୍ପେ କିଛି ନା କିଛି ଶିବ ଥାଳରେ ଭିକ୍ଷା ମିଳିଲା।
ମୋର ମା ମାନେ ରାତି ଅଧରେ ଉଠି ଯେହେତୁ ଯୋଗୀ ପୁଅକୁ ଭିକ୍ଷା ଦେଉଛନ୍ତି, କେତେ ବଡ ଧାର୍ମିକ ଗାଁ ବାବା। ଏ ଭିକ୍ଷା ମଗା ସେତିକିରେ ଥାଉ, ଯେତିକି ମିଳିଲା ସେତିକିରେ ସନ୍ତୁଷ୍ଟ ହବା, ଟିକେ ଗନ୍ତବ୍ୟ ପଥକୁ ଯିବା। ଚାଲ। ବାହାର ଯୋଗୀ ପୁଅ, ବାହାର ଯୋଗୀ ପୁଅ, ଦିଅଲ ମାକ ଭିକ୍ଷା ଦିଅ ବାହାର ଯୋଗୀ। ଦାଣ୍ଡ ଦୁଆରେ ଥାଏ ଭିକ୍ଷା ମାଗି ନ ଖାଏ, ଭିକ୍ଷା ମାଗି ନ ଖାଏ। ଦାଣ୍ଡ ଦୁଆରେ ଥାଏ ଭିକ୍ଷା ମାଗି ନ ଖାଏ, ଭିକ୍ଷା ମାଗି ନ ଖାଏ। ଆଉ ତଣ୍ଡୁଳ ମୁଠାଏ ଦିଅ, ତଣ୍ଡୁଳ ମୁଠାଏ ଦିଅ, ମନରେ ନହି ନିର୍ଦ୍ଦୟ ବାହାର ଯୋଗୀ।
ଓ ନାଥେ,
ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା।
ନମସ୍କାର ନମସ୍କାର। ଆପଣ ଭିକ୍ଷାବୃତ୍ତି କରି କରି ଏ ପରାବିଲି ବା ପବିତ୍ରନଗର ଗ୍ରାମରେ ପ୍ରବେଶ କରିଛନ୍ତି।
ଆଜ୍ଞା।
ଗତ ବର୍ଷ ଯେତେବେଳେ ଆମ ଅଞ୍ଚଳକୁ ଆସିଥିଲେ, ଆପଣଙ୍କର ରୂପ ଥିଲା କନ୍ଦର୍ପଠୁ ଅଧିକ ସୁନ୍ଦର, କଣ୍ଠ ଥିଲା କୋକିଳ କଣ୍ଠ।
ଆଜ୍ଞା। ଆଜ୍ଞା।
ହେଲେ ମୁଖମଣ୍ଡଳ ବିରସର ଛାୟା କାହିଁକି?
କଣ କହିବେ ଆଜ୍ଞା, ବଡ ଦୁଃଖର କଥା ବାବାରେ। ଯେତେବେଳେ ଗତ ବର୍ଷ ମୁଁ ଏଇ ଗ୍ରାମରେ ପ୍ରବେଶ କରୁଥିଲି ବା ଏଇ ଗ୍ରାମ ଗ୍ରାମ ବୋଲି ଭିକ୍ଷା ମାଗୁଥିଲି, ନୂଆ ନୂଆ ବାହା ହେଇଥିଲି ରେ ବା, ଭାରି ଖୁସିରେ ଥିଲି, ସହଧର୍ମିଣୀ ପାଖରେ ଥିଲେ, ଚିନ୍ତା ବୋଲି କିଛି ନଥିଲା ଆଜ୍ଞା। କିଛି ଦିନ ଭିକ୍ଷା ମାଗିବା ପରେ ଯେତେବେଳେ ଟଙ୍କା ଲୋଭରେ ପଡ଼ିବା ଆଜ୍ଞା, ଅତି ଲୋଭରୁ ମୃତ୍ୟୁ, ଅତି ଲୋଭରେ ଯେତେବେଳେ ପଡ଼ିଗଲି, ଟଙ୍କା ମାଗିବାରେ ବ୍ୟସ୍ତ, ଏଣେ ସହଧର୍ମିଣୀ ହଲଟି ଯାକ ଆଜ୍ଞା ନାହାନ୍ତି ମୋର।
ଏ ପରାବିଲି ଗ୍ରାମବାସୀ ବଡ଼ ଧାର୍ମିକ ଗ୍ରାମ।
ଆଜ୍ଞା।
ଅନେକ ଅତିଥି ଅଭ୍ୟାଗତ ବୈଷ୍ଣବ ବ୍ରାହ୍ମଣ ସାଧୁ ସନ୍ଥମାନଙ୍କୁ ରାସ ପୂର୍ଣ୍ଣିମା ଉପଲକ୍ଷେ ଆମନ୍ତ୍ରଣ କରିଥିଲେ।
ଆଜ୍ଞା।
ସେ ଗ୍ରାମ ଭିତରେ ହୁଏତ ତମର ସହଧର୍ମିଣୀ ଥାଇପାରନ୍ତି। ତେଣୁ ପ୍ରାଚୀନ ଦଣ୍ଡ ସଂସ୍କୃତି ସ୍ୱର ଯୋଗୀ ଯୋଗିଆଣୀ ସୁଆଙ୍ଗ ସ୍ୱରରେ ଯୋଗିଆଣୀକୁ ଡାକ। ଯଦି ଥିବେ ଆପଣଙ୍କ କଣ୍ଠ ସ୍ୱର ବାରି ନିଶ୍ଚିନ୍ତ ଭାବରେ ଆସିବେ।
ବାବାରେ, ନିଶ୍ଚିନ୍ତ ଡାକିବା, ପ୍ରାଚୀନ ସ୍ୱରରେ ଯୋଗୀ ସ୍ୱରରେ ଡାକିବା। ବର୍ତ୍ତମାନ ମୁଁ ଇଏ ପର୍ଯ୍ୟାୟ ଦେଖିଥିଲି, ଯୋଗୀମାନେ ସବୁ ଆଧୁନିକ ଆଲବମ ଗାଇଲେନି। ଏ ଯୋଗୀ ପାଟା ଆଧୁନିକ ଆଲବମ ପାଇଁ ନୁହେଁ ବାବା, ଯୋଗୀ ପାଟା ଯୋଗୀ। ତେଣୁ ବାବା ହଉ, ସାର୍ଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ଡାକିବା। ବାବା ଟିକେ ଆଗ ପରିବା ମାଳିକାର ପଦୁଟିଏ ଡାକିବା, ତାପରେ ଯୋଗୀ ଆଣିକି ଡାକିବା। ଚଲ। ଆଳୁ ମୁଠିଆ ସଏଣିକି ମୋ ଆଳୁ ମୁଠିଆ ସଏଣିକି, ମୋ କଦଳୀ ନୟନା ଭଣ୍ଡା, କିଲୋ ମୋ କଦଳୀ ନୟନା ଭଣ୍ଡା ନ ଯା କେଣିକି, ଆଜି ଆଳୁ ମୁଠିଆ ସଏଣିକି।
ଦୋଷ କରିଥିଲି ନାଥ? ତୁମ କଣ ଭଲ ପାଇବା ମୋର ଭୁଲ ହେଇଗଲା? ତୁମ କଣ ବିଶ୍ୱାସ କରିବା ମୋର ଭୁଲ? ଏଇ ସଂସାର ରାଜରାସ୍ତାରେ ହାତ ଧରିଥିଲ, ଆଜି ଏକା କରିଗଲ କାହିଁକି? ତୁମ କଣ ବିଶ୍ୱାସ କରି ଆସି ଆମର ଭୁଲ ହେଇଗଲା? ଏଇ ନାଥ, ଆଜି ବି ମୁଁ ତୁମରି ନାଁରେ ସଖା, ମଥାରେ ସିନ୍ଦୁର ନାହିଁ, ସୁନ୍ଦରୀ ଦେଖାଯାଉଛି। ଡାକୁଛି, ହେ ପ୍ରଭୁ ରାଧା ମାଧବ, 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 ହେ ପ୍ରଭୁ ଜଗନ୍ନାଥ, ଜଗନ୍ନାଥ, ନାଥ, ନାଥ, ମୋ ସ୍ୱାମୀ ଯେଉଁଠି ଥାଆନ୍ତୁ ଠାକୁରେ, ତମେ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଅ। ତମ ଚରଣ ତଳେ ଭକ୍ତି ଅନବରତ ଠାକୁରେ, ଠାକୁରେ, ତମେ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଅ। କେଉଁଆଡ଼େ ଗଲ ନାଥ, ମତେ ଏକା କରିଦେଇ, ତୁମ କଥା ଭାବି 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 ମରୁଅଛୁ ନାରୀ ଦୁଇ। ସତେ କିବା ଗଲ ଭୁଲି ଆମ୍ଭକୁ ହେ, ଗଲ ଭୁଲି, ମନେ ପଡ଼ିଯାଏ ନାଥ ଘଡ଼ି ଘଡ଼ି ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି। କେଉଁଆଡ଼େ ଗଲ ନାଥ, ମତେ ଏକା କରିଦେଇ, କେଉଁଆଡ଼େ ଗଲ ନାଥ, ମତେ ଏକା କରିଦେଇ, ତୁମ ଗୁଣ ମନେ ଗୁଣି, ତୁମ ଗୁଣ ମନେ ଗୁଣି କାନ୍ଦୁଅଛୁ ନାରୀ ଦୁଇ। କେଉଁଆଡ଼େ ଗଲ ଚାଲି, ସତେ କିବା ଗଲ ଭୁଲି, କେଉଁଆଡ଼େ ଗଲ ଚାଲି, ସତେ କିବା ଗଲ ଭୁଲି, ମନେ ପଡ଼ିଯାଏ ନାଥ, ମନେ ପଡ଼ିଯାଏ ନାଥ ଘଡ଼ି ଘଡ଼ି। ହେ ନାଥ, କାହିଁକି ଛାଡ଼ିଗଲ? ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି। ଏ ଝିଅ, ଏ ପରାବିଲି ଗାଁର ଲୋକମାନେ ଭାରି ଦୟାଳୁ ଲୋ।
ନାନୀ। ଭଲ।
ଏ ଝିଅ, ଚାଲୁ ଚାଲୁ ଏ ଗାଁରେ ଭିକ୍ଷାବୃତ୍ତି କରିବା।
ହଁ ନାନୀ।
ଚାଇଲୁ ଚାଇଲୁ। ଏ ମୋର ବାବୁ ମାନେ,
ଏ ମୋର ମା ମାଉସୀ ମାନେ।
ଦିଅ ଦିଅ ତ ମାଉସୀ ମାନେ, ବାବୁ ମାନେ, କିଛି ଭିକ୍ଷା ଦିଅ। ଦିଅ ଦିଅ ଜନନୀ ଲୋ, ଦିଅ କିଛି ଦାନ।
ସର୍ବଦା ଜୟ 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 କାର ହେବ।
ମାରି,
ହଁ ଗୋ ମଉସା, ଏଇଠି ଜୁହାର ହଉଛି ଗୋ ମଉସା।
ଏ ପରାବିଲି ଗ୍ରାମରେ ତମେ ଭିକ୍ଷାବୃତ୍ତି କରୁଛ,
ମଉସା ଜୁହାର ହଉଛି ଗୋ।
ରାଜରାସ୍ତା ଉପରେ କ୍ରନ୍ଦନ କରିବାର କାରଣଟା କଣ ହେଇପାରେ?
ଏ ମଉସା, ମୋ ଦୁଃଖ କଥା କହିବି କାହାକୁ?
ନିଜର ଦୁଃଖ ଅନ୍ୟ ଆଗରେ ପ୍ରକାଶ କଲେ କିଛି ମାତ୍ରା ତାହା ଲାଘବ ହେଇଯାଏ ରେ ମା।
ମଉସା ଗୋ, ଏଇ ବୟସରେ ଯଦି ସ୍ୱାମୀ ଛାଡ଼ିଯାଏ, ଗୋଟିଏ ନାରୀ କରିବ କଣ?
ମାରି, ତମ ସ୍ୱାମୀଙ୍କର ରୂପ ବର୍ଣ୍ଣନା କରିପାରିବ?
ହଁ ଗୋ ମଉସା। ଏ ମଉସା, ହାତ ଧରି ବିବାହ କରିଥିଲି।
କାହିଁକି ନା ଏ ପରାବିଲି ଗ୍ରାମରେ କାଲି ଥିଲା ପବିତ୍ର ରାସ ପୂର୍ଣ୍ଣିମା।
ହଁ ଗୋ ମଉସା।
ରାସ ପୂର୍ଣ୍ଣିମା ଉପଲକ୍ଷେ ଅନେକ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଯୋଗୀ ଯୋଗିଆଣୀ ମାନଙ୍କୁ ଆମନ୍ତ୍ରଣ କରିଥିଲେ।
ହଁ
ହୁଏତ ତାଙ୍କ ଏ ଗ୍ରାମ ଭିତରେ ସେ ନାଥ ଜଣକ ଥାଇପାରନ୍ତି। ଯଦି ତୁମେ ତୁମ ସ୍ୱାମୀଙ୍କର ରୂପ ବର୍ଣ୍ଣନା କରିପାରିବ, ତାହେଲେ ଯଦି ଥିବେ ଆମେ ନିଶ୍ଚିନ୍ତ ଭାବରେ ତାଙ୍କର ସନ୍ଧାନ ତମକୁ ଦେବୁ।
ଏ ମଉସା, ଗୋଟି ଗୋଟି କରି କହୁଛି, ଟିକେ ଶୁଣୁଥାଅ। ଯୋଗୀ ଅଳ୍ପ ବୟସ ମଉସା ଗୋ, ଗଜୁରି ଆସୁଛି ନିଶ। ଏ ମଉସା, ଯୋଗୀ ମୋ ଅଳ୍ପ ବୟସ ମଉସା ଗୋ, ଗଜୁରି ଆସୁଛି ନିଶ। ଆହ କି ସୁନ୍ଦରୀ ତାଙ୍କର ବେଶ ମଉସା, ମୋର ମାଉସୀ ନାନୀ ଭଉଣୀ ଲୋ। ଏ ମଉସା, ଗୀତ ଗାଆନ୍ତି କାରୁଣ୍ୟ ରସ ମଉସା ଗୋ।
ମାରି, ତମେ ଯେଉଁଭଳି ରୂପ ବର୍ଣ୍ଣନା କଲ ସେଇଭଳି ରୂପ ବର୍ଣ୍ଣ ଥାଇ ଜଣେ ନାଥ ପୁଅ ପରାବିଲି ଗ୍ରାମରେ ଭିକ୍ଷାବୃତ୍ତି କରୁଛନ୍ତି।
ହଁ ମଉସା। ଏ ମଉସା, କୋଉଠି ରଖିଲେ ମଉସା ଗୋ? ମୋ ବାଇଆଣି ସାଙ୍ଗେ ମୋ ମୁଣ୍ଡ ବାଡ଼େଇ ଦେବି।
ତମ ସାମ୍ନାରେ ଜଣେ ନାଥ ପୁଅ ଅଛନ୍ତି। ସେ ନାଥ ପୁଅ ଜଣକ ତମର ନା ମାୟାରେ ମାୟା ରୂପକୁ ଧାରଣା କରି ଏ ଗ୍ରାମରେ ଭିକ୍ଷାବୃତ୍ତି କରୁଛନ୍ତି? ପ୍ରାଚୀନ ଦଣ୍ଡସ୍ୱର।
ଏ ମଉସା, ଏଇ ଗାଁରେ ଅନେକ ଯୋଗୀ ଆସୁଛନ୍ତି, ମୁଁ ଜାଣିପାରୁନି, ପଦେ ପଚାରିବି। ଏ ଝିଅ, ଚାଲି ପଚାରିବା ପଦେ, କିଏ କିଏ ନାଗର ବୁଲବାର ଦୁଆର, କିଏ ନାଗର, କେଉଁ ଦେଶେ ଘର, କି ନାମ ତୁମର? କେଉଁ ଦେଶେ ଘର, କି ନାମ ତୁମର?
ସନ୍ଦେହ ମୋର ଯୋଗୀ କୁମାର, କିଛି କଥା ପଦେ ପଚାରିବି ମୁହିଁ, କିଛି କଥା ପଦେ ପଚାରିବି ମୁହିଁ। କହିଲେ ଯୁବତୀ ଯିବ ପାଶର ଯୋଗୀ କୁମାର। ଚିତ୍ତ ହୁଏ ଅସ୍ଥିର ଯୋଗୀ କୁମାର। ମୁକ୍ତା ଦେଇ ନାରୀ ଥିଲେ ଗୋ, ମୁକ୍ତା ଦେଇ ନାରୀ ଥିଲେ, ମୁକ୍ତା ଦେଇ ନାରୀ ଥିଲେ ଯୋଗିଆରେ, ମୁକ୍ତା ଦେଇ ନାରୀ ଥିଲେ। ଯମକୁ ଚାପୁଡ଼ା ମାରି ସେ ଥିଲେ ସ୍ୱାମୀ ଆୟୁଷ, ସ୍ୱାମୀ ଆୟୁଷ। ଜାଣି ମନ କରିଥିଲେ ତୋଷ ସ୍ୱାମୀ ଆୟୁଷ। ଆଜ୍ଞା, ମୋର କହିବାର ଅର୍ଥ ହେଲା, ମୁକ୍ତା ଦେଇ ଯେମିତି ଯମକୁ ଗୋଟେ ଚାପୁଡ଼ା ମାରି ଜାଣିଥିଲେ ନିଜ ସ୍ୱାମୀର ଆୟୁଷ କେତେ, ସେମିତି କେଉଁ ନାରୀ କାହାକୁ, କେଉଁ ନାରୀ ଯମକୁ ଚାପୁଡ଼ା ମାରି ଜାଣିଥିଲା ତା ସ୍ୱାମୀର ଆୟୁଷ କେତେ ଏବଂ ତା ସ୍ୱାମୀ ନାଁ କଣ?
ବାବାରେ, ସହଧର୍ମିଣୀ ମୋର କହିଲେ ଯେଭଳି ମୁକୁତା ଦେଇଗଲେ ଯେ ସ୍ୱାମୀଙ୍କର ଆୟୁଷ ଯେତେବେଳେ ହାନି ହେଲା, ଯମରାଜା ନେଲେ ଗଲେ, ଯମକୁ ବ୍ରହ୍ମ ଚାପଡ଼ା ପକେଇଲେ, ସେଟା ସ୍ୱାମୀଙ୍କର ଆୟୁଷ ଦେଖିବା ସହିତ ପୁତ୍ରର ବି ଆୟୁଷ ଦେଖିଦେଲେ। ସେତେବେଳେ ଯାଇ ପୁତ୍ରକୁ ସେ ଯୋଗୀ ରୂପ କଲେ। ତେଣୁ ମୁକୁତା ଦେଇ କିନ୍ତୁ ସହଧର୍ମିଣୀ କଲେ ୟାଙ୍କୁ ଛାଡି ଆଉ କିଏ କାହା ସ୍ୱାମୀର ଆୟୁଷ ଜାଣିଥିଲେ ବୋଲେ ସେ ଯାଇକିରି ଯମକୁ ଆଜ୍ଞା ବ୍ରହ୍ମ ଚାପୁଡ଼ା ଲଗେଇଥିଲେ ନାଇଁ। ନବ ତରୁଣୀ ଶୁଣ ମୋ ଭାଇଆଣୀ, ନବ ତରୁଣୀ ରାଜା ଭର୍ତ୍ତୃହରି ହୋଇଥିଲେ ନାରୀ, ରାଜା ଭର୍ତ୍ତୃହରି ଥିଲେ ତାଙ୍କ ନାରୀ, ଜାଣିଥିଲେ ତାଙ୍କ ଆୟୁଷ ବାରି ନବନାଗରୀ। ଶୁଣ ପ୍ରଶ୍ନ ମୋହରି ନାଗରୀ ମଣି। ବାବା, ଇଏ ଥିଲା ତାଙ୍କର ଆୟୁଷ ଜାଣିଥିଲେ ବୋଲି ତାଙ୍କୁ ଯୋଗୀ କଲେ, କିନ୍ତୁ ଯମକୁ ଚାପୁଡ଼ା ମାରିଲା। ଅଶୋକ ଦତ୍ତର ନାରୀ ଲୋ ଦେଖ ପରା ବ୍ରହ୍ମଚାରୀ, ଅଶୋକ ଦତ୍ତର ନାରୀ ଲୋ ଥିଲେ ପରା ବ୍ରହ୍ମଚାରୀ, ମୂର୍ତ୍ତ ହେବାରୁ ଯମଦୂତ ନାରୀ ନବନାଗରୀ, ଅନୁସୟା ନିଜର ସ୍ୱାମୀର ଯେତେବେଳେ ସେ ମୃତ ପିଣ୍ଡଟାକୁ ପଡ଼ିଥିଲା, ଯମ ସହିତ ସତ୍ୟ ରକ୍ଷା କରିକି ସ୍ୱାମୀର ଜୀବନ ବଞ୍ଚେଇଲେ। ସେଇଭଳି ଆଜ୍ଞା ଇଏ ଅଶୋକ ଦତ୍ତର ସ୍ତ୍ରୀ ଆଜ୍ଞା ସୋମଦତ୍ତ ଯେତେବେଳେ ସେ ତପସ୍ୟା କରୁଥିଲେ, ସେଇ ସମୟରେ ସ୍ୱାମୀର ମୃତ ଘଟିଲା। ୟାଙ୍କୁ ସେ ଯମରାଜାଙ୍କ ପାଖକୁ ଯେତେବେଳେ ଆସିଲା, ସ୍ୱାମୀଙ୍କ ପାଇଁ ହିଁ ଏ ବ୍ରତ, ତେଣୁ ସ୍ୱାମୀ ଯଦି ମରିବ, ମୁଁ ଆଜି ବିଧବା, ଏ ବ୍ରତ କରି ମୋର ମୂଲ୍ୟହୀନ।
ମାରି, ତମ ପ୍ରଶ୍ନର ଉତ୍ତର ପାଇଲ?
ହଁ ଗୋ ମଉସା। ନାଇଁ ଗୋ ମଉସା, ମୋ ନାଥ ମଉସା ପାଇଥାନ୍ତି।
ଏ ଯୋଗୀ ନିଶ୍ଚିନ୍ତ ଭଣ୍ଡ ପ୍ରଚାରକ ମାୟାବୀ ଯୋଗୀ।
ହଁ।
ସସମ୍ମାନ ଘରକୁ ଡାକ, ଉତ୍ତମ ମଧ୍ୟମ ଦେଇ ବିଦା କରିଦବା।
ଏ ମଉସା, ଏ ଭଣ୍ଡ ନୁହେଁ, ଟିକେ ଗଣି ଜାଣିଛି ଯେ ଟିକେ ମୁଣ୍ଡ ଟିକେ ଟେନସନ ଅଛି। ମଉସା ଗୋ, ମୋ ଯୋଗୀ ଏପଟକୁ ଆସିବେ, ମୁଁ ମୋ ଯୋଗୀ ଘରକୁ ନେଇ କବାଟ ଦେଇ ଖାଲି ଠୁକିବି ମାଡ଼।
ହଁ, ସେ ଦେଖିଆ ଯୋଗୀ ନୁହଁ।
ଘର ଝାଟେଇଲି ରଣ ଧନ ପିଠା ପକେଇଲି ବାଟେ, ଘର ଝାଟେଇଲି ରଣ ଧନ ପିଠା ପକେଇଲି ବାଟେ, ଥାଳି ପକେଇଲି ଚନ୍ଦ୍ର ମେଘ ତାଟିଆ ଗିଲାସ ସାଥେ, ତାଟିଆରେ ଦେଲି ମାଂସ ଝୋଳ, ତାଟିଆରେ ଦେଲି ମାଂସ ଝୋଳ, ଗିଲାସରେ ଦେଲି ପାଣି। ଆଉ କେ ଅଭିଜ୍ଞତା ଦେଇଛ ସ୍ୱାମୀ ହେ, ସାଥେ ଦେଲ ସଉତୁଣି ସଉତୁଣି ସଉତୁଣି। ଆଉ ମଉସା ଗୋ, ମୋ ଦୁଃଖ କଥା କଣ କହିବି ଯେ କହିଲ? ଆଉ କରମ ମୋହରହୀନ ଗୋ ମଉସା, କରମ ମୋହରହୀନ। ଏ ମଉସା, କରମ ମୋହରହୀନ ଗୋ ମଉସା, କରମ ମୋହରହୀନ। ଏ ହାତ ଧରିଣ ଗଲା ଜୀବନ ମଉସା, ମୋର ମାଉସୀ ନାନୀ ଭଉଣୀ ଲୋ। ଏ ମଉସା, କେତେ ଦୁଃଖରେ କାଟୁଛି ଦିନ ମଉସା ଗୋ।
ଏ ମଙ୍ଗୁଳୁ କିରେ, ଏଇ ଭଳିଆ ମାଇକିନା ମୋର କହିଲା ୟାକୁ ବାହାଗିରି କୋ ହିନସ୍ତା ହେଲେ। ଶରତ ବାବୁ, ଇଆଡ଼େ ଟିକେ ଲକ୍ଷ୍ୟ କର। କେ ତମ ମାଇକିନା ସବୁ କହୁଛେ ଏଇଭଳିଆ ଘଇତାକୁ ହାତ ଧରିକିରି କେଡ଼େ ବଡ ହିନସ୍ତା ହେଲି। ହଁ, ମୋ ମାଇପ ମୁଁ ନାହିଁ କଲି କି ମୁଁ ତ ରାଜି ମୋ ମାଇପ, କିନ୍ତୁ ସେଇ ମାଇକିନା ରାଜି ହଉନାହାନ୍ତି ସେ ମୋର ବୋଲି। ତମର ବି ନୁହଁ, ତାହେଲେ ଇଏ କାହାର? କିରେ, ମାଇକିନା କହିଲା ୟାକୁ ବାହାକିରି ବଡ ହିନସ୍ତା ହେଲି। କିଲୋ, ହିନସ୍ତା ହେଲୁ କଣ? ମୁଁ ଯୋଉ ତତେ ଘର ଛାଡିକିରି ଗଲି ବିଦେଶକୁ, ବାର ଦ୍ୱାର ବୁଲେ ଭିକ୍ଷା ମାଗିଲେ ଆଣିଲେ ପଇସା ପତ୍ର ଚଳିବା, ଟଙ୍କା ଲୋଭ ପରା। ମୋର ବେଶୀ ଟିକେ ଲୋଭ ହେଇଗଲା। ମୁଁ ବୁଲୁ ବୁଲୁ ଗୋଟେ ଗାଁ ଜାଗାରେ 12ଟା ଗାଁ ବୁଲି ପଇଲି। ବେଶୀ ପଇସା ହବ ତୋର ଇନ୍ତି ମନ ହଉଛି।
ହଁ, ଟିକେ କରିବନି।
ଫୋନ କଣ କରିବି କିଆ କହୁନୁ, ନହେଲେ ତୋତେ ଧୂପ ସନ୍ଧ୍ୟା ଦେଇକିରି ଖାଲି ସଦାବେଳେ ରଖିବି।
ମୁଇଁ କେତେ କାନ୍ଦିଛି, କାନ୍ଦି କାନ୍ଦି କଟ ପଡି ଯାଇଛି।
କାନ୍ଦିଲୁ? ଯାହା ହଉ, ତୋର କେଡ଼େ ମନ ପଡୁଥିବ ଧନଟାକୁ।
ଆଉ କେତେ ମନେ ପଡିଛି ମୋର।
କିଛି ନହେଲେ ନାହିଁ, ଯାହା ତ ହଉଛି ହଉଛି ସିନା, ଆମର ସିନା ଅରିଜିନାଲ ସୁନା ସିନା ଚଳିବନି, ମାର୍କେଟରୁ କିଣି ଆଣିବେ ସୁନା ଦେବି, ସବୁଦିନ ଖେଳୁଥିବୁ ଆଉ ତୋର ଦୁଃଖ ପଡିବନି।
ସୁନାକୁ ପୋଡ଼ିବି, ସୁନାକୁ ପୋଡ଼ିକି ଆଉ
ହଁ, କିଲୋ ଆଳୁ 12, କିଲୋ ସାରୁ 12, କିଲୋ 12 12, କିଲୋ 24, କିଲୋ ଆଳୁ 12, କିଲୋ ସାରୁ 12, କିଲୋ 12 12, କିଲୋ 24। ମାନେ ତୋହର ଘଇତା ଘରେ ନାହିଁ ବୋଲି ମୁଇଁ ଟିକେ ଫସି ଯାଇଛି। କିଲୋ ଚାଳରେ ବସିଲା ରାଉଟା ମିଶିଲେ ଶାଳରେ ବସିଲା କାଉ।
ସାରିଲନ
ମା ଉଠି ପାରିବିନି,
ଉଠି ପାରିବୁନି, ଏଡେ ପିଡା
ହେଇଗଲା।
ଅନା କାଟିଲା।
ଆସନି ପାଖକୁ ଡରୁଛି।
ଏଇନା କହିଲା ମତେ ଛାଡିକିରି ବିଦେଶରେ ରହୁଛ, ମୋର କେଡେ ମନ ପଡୁଛି ଯେ ଦୁଃଖ ଲାଗୁଛି। କିଲୋ ପାହାକୁ ଆଇକିରି ମାଡ଼ ଦେଲେ ପୁଣି ତୋର ପୀଡା ହଉଛି ଯେ ତୁ ଆଉ ଟୋଟାଲ ବି ଉଠି ପାରୁନୁ, କହୁଛୁ ପାହାକୁ ଆସନି।
ଏଇ ଏମିତି ମାଡ଼ ନିଶ୍ଚୟ ନେଇ ପାରୁନି, ଏମିତି ମାଡ଼ ମୋ
କେ ଇଏ ଗଞ୍ଜେଇ ଖିଆ ମାଡ଼ ଆଉ ତୁ କଣ ଭାବୁଛୁ?
ନାଇଁ ନାଇଁ ନାଇଁ, ଏଡ଼େ ଜୋରେ ମାଇଲେ କାଟୁଛି।
କାଟୁଛି କିଆଁ କାଟୁଛି?
ଧୀରେ
ଯଦି କାଟୁଛି କିଆଁ ବାହା ହଉଥିଲୁ?
ହେବିନି। ମନ ହେଲା, ମନ ହେଲା ବୋଲି କଣ ବାଟ ନେବି?
ହଁ ସତେ କି?
ହଁ, ହଉ।
ହଁ ଗ୍ରେ ଶାଳୀ ପକାଉଲେଇ ହାରାମ ଦାଦି, ଶାଳୀ ପକାଉଲେଇ ମାଡ଼ ଦେବି ଶାଳୀ ଟାଳି ଗଞ୍ଜାଇ ଅବଳାଲୋ, ଆହା ଅବଳାଲୋ, କାନ୍ଦୁଥିବୁ ତୁ ଶାଳୀ ଶଙ୍କେଇ ଅବଳାଲୋ।
ଏ ମଉସା, ମଉସା ଗୋ,
ମାରେ ଏ ଯୋଗୀ ମାନିଲା,
ଏ ମଉସା, ଯୋଉ ମାଡ଼ ମୁଁ ଡରି ସାରିଲି ନା।
ଏ ପରାବେଲି ଗ୍ରାମବାସୀ ତତେ ସାହାଯ୍ୟ କରିବେ।
ନାଇଁ ଗୋ ମଉସା, ଏଇ ଦାଣ୍ଡ ବାଟରେ ଯଦି ମାଡ଼ ପଳି ହେବି ଗାଁ କଣ କହିବେ? ଯାହାହେଲେ ଯେତେ ବାବା ପାଇଥିଲେ ଭାତ, ଯେତେ ଜଳଖିଆ ଖାଇଲେ ଭାତ ତଳ, ଯେତେ ବାପା ପାଇଥିଲେ ଘଇତା ତଳ। ଚାଲ ମୋ ଘଇତା ନା ମୋ ଧନ ଘରକୁ ନେବି, ଯାହା କଥା ଘରେ ହେବି, ଦାଣ୍ଡ ବାଟ ହେବି।
ହଉ ଆପଣ,
ଆଉ ଆସ ମୋର ଜୀବ ଧନ, ଆସ ମୋର ଜୀବ ଧନ, ଏଇ ଆସ ମୋର ଜୀବ ଧନ, ଆସ ମୋର ଜୀବ ଧନ। ତୁ ରାଗିଯା। ମିଛଟାରେ କିମ୍ବା କରୁଛ ମାନ ଜୀବନ ମୋ ଜୀବ ଜୀବନ। ଏଇ ଆସ ଗୃହେ କରିବା ଗମନ ଜୀବନ।
ଏ ଧନ, ତତେ ସିନା ହାତ ଧରିକିରି ବାହା ହେଲି, କିନ୍ତୁ ଏଇଠି ମୋର ଯୌତୁକିଆ ଜିନିଷଟି ଯେ
ହଁ, ସେଇଥିପାଇଁ ହିନ୍ଦୀ କରୁଛ ଆଉ।
ଶ୍ୱଶୁର ଘର କହିଛି ସବୁ କରିବ, ଯୌତୁକ ଜିନିଷକୁ କେବେ ଅନାଦର କରିବନି। ଆଉ କେତେବେଳେ ଭଲ ମନ୍ଦ ହେଲେ ଯୌତୁକରେ ଲେଖା ହେଇଥିବା ଜିନିଷ ତକ ରିଟର୍ନ ଯିବ। ଅନା ତୁଇ ମାନ କରନି, ତାକୁ ରଖିବି ତତେ ବି ରଖିବି।
ନା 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 ନା, ଭାଗ କରି ଚଳିବୁ।
ନାଇଁ ଭାଗ କରି ଚଳିବ, ମୁଁ ମଝିରେ ରହିବି, ତମେ ଭାଗ କରିବ। ଆଉ
ଅଣ୍ଟାଠୁ ତଳକୁ ମୋର, ଅଣ୍ଟାଠୁ ଉପରକୁ ତାର।
ହଁ ଯୋଉଟା ଯାହା ମନ ନାଇଁ, ତାର ଆଉ ଜୀବନ ବି ନାହିଁ, ସେ ଅଣ୍ଟାଠୁ ଉପରକୁ ଯାହା ନବ ନବ, ନହେଲେ
ନାଇଁ, ସେ ରାଜି ହଉ ତାପରେ କଥା।
ହଉ ଆପଣ ମାନେ ମଞ୍ଚ
ତଳକୁ ବି ନାହିଁ। କିଲୋ ମନରେ ନ କର ଦୁଃଖ ବଳାଲ, ମନରେ ନ କର ଦୁଃଖ, କିଣି ଆଣିବି ମୁଁ ବଡ ପଲଙ୍କ ବଳାଲ, ଆହା ବଳାଲ। ଟଙ୍କା ପଇସା ପାଇଛି ଦିବାନା ବେଡଟେ କିଣିବା, କେମିତି ଶୋଇବା ପୁଣି ଜାଣିଛୁ?
ସତରେ କେମିତି?
ତୁଇ ଏ ପାଖ ସିଏ ସେ ପାଖ